ପାଞ୍ଚଟା କାମକେ ଥରେ ଥରେ ଟ୍ରାଏ କରବାନୁ କେଇ ଗୁଣା ବେଟର କି ଗୁଟେ କାମକେ ପାଞ୍ଚ ବାର ଟ୍ରାଏ କରବାରଟା। ଆଜିର ଏ ଭିଡ଼ିଓରେ କଥା ହେମା କି ଆଜିର ୟୁଥ୍ କେନ୍ତା କରି ସକ୍ସେସ୍ ହେଇପାରବା, ଆଜିର ୟୁଥ୍ କେନ୍ତା କରି ତାର ଗୋଲ୍କେ ଆଚିଭ୍ କରିପାରବା, ଆଜିର ୟୁଥ୍ କେନ୍ତା କରି ଭଲ ରାସ୍ତାରେ ଯାଇପାରବା। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମିୟାକେ। ମୋର ସମିୟାରେ ଏନ୍ତା ହିଁ ପାୱାରଫୁଲ୍ ମୋଟିଭେସନାଲ ଭିଡ଼ିଓ ମାନେ ଆସବା, ଯେନ୍ଟାକି ଆଜିର ୟୁଥ୍କେ ଖରାପ ରାସ୍ତାରୁ କେନ୍ତା ଭଲ ରାସ୍ତାରେ ଆସବେ, ସେଇ ଉପରେ ହେଲ୍ପ କରବା। ଆଉ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଇ ଭିଡ଼ିଓକେ ଫେସବୁକ୍ ପେଜ୍ରେ ହଉ କି ଇନଷ୍ଟାରେ ଦେଖୁଛନ୍ ତ ଫଲୋ ଜରୁର କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ ଜରୁର କରିନେବେ, ଆଉ ଯେନ ବି ଦେଖୁଛନ୍ ସେୟାର ଜରୁର କରବେ, କାହିଁକି ଆପଣମାନଙ୍କର ଗୋଟେ ସେୟାର ଜଣେକର ଗୋଟେ ତାକତ। ସକ୍ସେସ୍ର ଭ୍ୟାଲୁ କାଣା ଯେ ଏଇଟା ଆପଣମାନେ ବହୁତ ଭଲସେ ଜାଣିଥିବେ। ଯେ ସକ୍ସେସ୍ ହେଇସାରିଛେ ସେ ବହୁତ ଭଲସେ ଜାଣିଥିବ, ଆଉ ଯେ ସକ୍ସେସ୍ ହେବାର୍ ଲାଗି ଟ୍ରାଏ କରୁଥିବା, ଯେ ସକ୍ସେସ୍ ହେବାର୍ ଲାଗି ଚାହୁଁଥିବା, ହେଇ ନି ପାରୁଥିବା, ସେ ବି ଜିନିଷକେ ଜାଣିଥିବା। ବାକି ସକ୍ସେସ୍ ହେବାର୍ ଲାଗି ମେନଲି ଆମକେ ପାଞ୍ଚଟା ଜିନିଷ ଦରକାର। ପାଞ୍ଚଟା ଜିନିଷ ଭିତରୁ ହଉଛେ ଗୋଟେ ହଉଛେ hard work, second smart work, third patience, fourth manage, fifth consistency ଦରକାର। ଏ ପାଞ୍ଚଟା ଜିନିଷକେ ଯିଏ ନିଜର ଗୋଲ ରାସ୍ତାରେ ଲଗାଉଛେ, ସେ ଦିନେ ନା ଦିନେ ଏକ ଦିନ ସିଓର ସକ୍ସେସ୍ ହେବା। ଏ ଜିନିଷ ମାନକେ ନିଜର ଲାଇଫ୍ରେ, ନିଜର ଗୋଲରେ ଆପ୍ଲାଏ କର, ଆଖି ସିଓର ସକ୍ସେସ୍ ହେଇପାରବ। ଏନ୍ତା ଗୋଟେ ସକ୍ସେସ୍ର ଗୋଟେ ଷ୍ଟୋରିଟେ ଅଛେ। ଦୁଇଟା ସାଙ୍ଗ ଥିସନ୍, ସେମାନେ ବହୁତ ମିଲଜୁଲ କରି ରହେସନ୍, ସେମାନଙ୍କର ସୋଚରେ ବି ଏତ୍କି ଫରକ ନି ଥାଏ। ଦୁଇଟା ସାଙ୍ଗ ସେମାନେ ଜିଗରି ଦୋସ୍ତ ଥିସନ୍। ସେଇମାନେ ଏନ୍ତା ଚାଲସି ଚାଲସି, ତାପରେ ଲାଷ୍ଟକି ଯେତେବେଲେ ଗୋଟେ ପିଲାଟେ ସକ୍ସେସ୍ ହେସି ଆଉ ଗୋଟେ ପିଲାଟେ ଗରିବ ହେଇକି ରହିଯାଏସି, ସେଇ ଗରିବ ହେଲା ପିଲାଟା ସେ ସକ୍ସେସ୍ ହେଲା ପିଲାକେ ପଚରାସି କି ତୁଇ ସକ୍ସେସ୍ କେନ୍ତା କରି ହେଇପାରିଲୁ? ଆମେ ତ ଦୁଇ ଲୋକ ସବୁ ସମାନ ଥିଲା ଆମର, ତୁଇ କେନ୍ତା ସକ୍ସେସ୍ ହେଇପାରିଲୁ, ମୁଇଁ କେନ୍ତା ହେଇ ନି ପାରନି? ତ ସେଇ ଯେନ୍ କରୋଡ଼ପତି, ସେଇ ଯେନ୍ ସକ୍ସେସ୍ ହେଲା ପିଲା, ସେଇ ତାର୍ ସାଙ୍ଗକେ ଜବାବ ଦଉଛେ, ସୋର କର ସେହି ଦିନକେ ଯେତେବେଲେ ମୁଇଁ ମେହନତ କରୁଥିନି, ତୁଇ ସେତେବେଲେ ମଜା କରୁଥିଲୁ। ଯେତେବେଲେ ମୁଇଁ ମେହନତ କରୁଥିନି, ମୋତେ ବି ତୁଇ କହୁଥିଲୁ ଚାଲ ସେଇ ଜାଗାକେ ଯିମା, ସେନ ଟିକେ ଚାଲ ମଜା କର୍ମା, ଏଇ ଜିନିଷ ମାନେ ମୋତେ କହୁଥିଲୁ। ବାକି ମୁଇଁ ତୋର କଥାକେ ଇଗ୍ନୋର କରିକିରି ଆଗକେ ବଢ଼ୁଥିନି। ସେଥିଲାଗି ମୁଇଁ ଇନ ଅଛେଁ, ସେଥିଲାଗି ତୁଇ ସେନ ଅଛୁ। ଏଇ ଜିନିଷକେ ସେ କହେସି। ଯେତେବେଲେ ସେ ତାର୍ ସାଙ୍ଗ ବୁଝସି, କାଶ ମୁଇଁ ବି ସେଇଦିନ ଏନ୍ତାର ଭଳି ଆଜି ମେହନତ କରିଥିତି, ଇ ଟାଇମ୍ରେ ସେ ଏନ୍ତା ଅଛେ, ମୁଇଁ ବି ଏନ୍ତା ଥିତି। ସେ ଟାଇମ୍ରେ ଯଦି ମୁଇଁ ମେହନତ କରିଥିତି, ଆଜି ମୁଇଁ ବି ଏନ୍ତା ଥିତି, ମୋତେ ବି ଜଣେ କେତେ ଲୋକ ପଚରଉଥିତେ ତୋର ଏ ରାଜ କାଣା, କାଶ ଏନ୍ତା ହେଇଥିତା। ମେନଲି ଆଜି ୟୁଥ୍ ମାନେ ଚାହେ ଟୁକେଲ ହୁନ୍ ଚାହେ ପିଲା ହୁନ୍, ଯେନ୍ ବୟସରେ ତମେ ମାନେ ଅଛ ସେହି ବୟସରେ ଏତ୍କି ପାୱାର ଥିସି, ଏତ୍କି ଭାବବାର ତାକତ ଥିସି, ସେଇ ପାୱାରଟା ହୁଏତ ଆଉ ନାଇଁ ତ ଛୋଟ ବେଲେ ଥିସି ନା ବଡ଼ ହେଲା ପରେ ଥିସି। ଇଟା ହଉଛେ ସେଇ ଟାଇମ୍ ଯେନ୍ତା କି ଲୁହା ଗରମ ହେଲା ପରେ ତାହାକେ ହାତୁଡ଼ା ମାରବାର କଥା। ତମର ଲାଇଫ୍ରେ ବି ଠିକ୍ ଇଟା ହଉଛେ ସେହି ଟାଇମ୍ ଯେନ୍ତାକି ତମେ ମେହନତ କରିପାରବ ଆର୍ ଆରାମସେ ସକ୍ସେସ୍ ହେଇପାରବ। ବାକି ଆଜିର ୟୁଥ୍ କରୁଛେ କାଣା? ଯାର ତାକତ ଅଛେ, ଯାର କରବାର କିଛି ସମାଜକେ ବଦଲାବାର ତାକତ ଅଛେ, ସେ ଯାଇକରି ଘରେ ଶୋଉଛେ, ସେ ଯାଇକରି ଖରାପ ରାସ୍ତାରେ ଯାଉଛେ। ବାକି ଆଜିର ୟୁଥ୍କେ ମେନଲି ଭାବବାର୍କେ ପଡ଼ବା ଆଉ ଭଲ୍ ରାସ୍ତାରେ ଯିବାର୍କେ ପଡ଼ବା, ଭଲ୍ କଥା ଶିଖବାର୍କେ ପଡ଼ବା ଆଉ ତାକେ ଷ୍ଟ୍ରଙ୍ଗ ହେଇକରି ମେହନତ କରିକି ସକ୍ସେସ୍ ହେବାର୍କେ ପଡ଼ବା। ଯେନ୍ତାକି ଆମର ଯେନ୍ ପଛେ ଆମର ଯେନ୍ ପିଲାମାନେ ଆସୁଛନ୍, ସେମାନେ ଆମକେ ଦେଖିକରି ଶିଖବାର କଥା, ନାଇଁ ସେ ଏନ୍ତା କରିଥିଲା, ମୁଇଁ ବି ଏନ୍ତା ହେଇପାରମି। ମୁଇଁ আগর ଭିଡ଼ିଓରେ ଗୋଟେ କହିଥିଲି ଯେନ୍ତାକି ସକ୍ସେସ୍ କେନ୍ସି ଅର୍ଡ଼ର କରାହେଇଥିବା ପିଜା ନି ସେ ଯେନ୍ଟାକି 15 ମିନିଟ୍ରେ ପଲେଇ ଆସବା। ଠିକ୍ ଏନ୍ତା କଥା, ସକ୍ସେସ୍ ଲାଗି ମେହନତ ଦରକାର, ହାର୍ଡ଼ୱାର୍କ ଦରକାର, ସ୍ମାର୍ଟ ୱାର୍କ ଦରକାର, ପେସେନ୍ସ ଦରକାର, ମ୍ୟାନେଜମେଣ୍ଟ ଦରକାର ଆଉ କନସିଷ୍ଟେନ୍ସି ଦରକାର। ଇ ପାଞ୍ଚଟା ଜିନିଷ ସିଓର ଦରକାର। ଇ ପାଞ୍ଚଟା ଜିନିଷ ଯିଏ ତାର ଗୋଲରେ ଲଗାଉଛେ ସେ ଆରାମସେ ସକ୍ସେସ୍ ପାଇବା। ଆର୍ ଯିଏ ଶୁଇକରି ରହୁଛେ, ଠିକ୍ ଅଛେ ବାବୁ, ଚୋସ୍ଟା ତମର, ତମେ ଆଜି ଶୁଇକରି ରହବ, ପୁରା ଦିନ ପସ୍ତାବ, ପୁରା ଲାଇଫ୍ ସାରା ପସ୍ତାବ। ଆଉ ଯଦି ଆଜି ମେହନତ କରିଦେବ, ପୁରା ଲାଇଫ୍ ସାରା ଖୁସିରେ ରହବ। ଆଜି ମୁଇଁ ସେଇ ୟୁଥ୍ ମାନକେ କହବାର୍ ଲାଗି ଚାହୁଁଛେ, ଯେନ୍ ୟୁଥ୍ ମାନେ ଶୁଇକରି ରହୁଛନ୍, ଖରାପ ରାସ୍ତାରେ ଯାଉଛନ୍, ସେଇ ୟୁଥ୍ ମାନକେ ମୁଇଁ କହବାର୍ ଲାଗି ଚାହୁଁଛେ, ଯଦି ଆଜି ତମେ ଖରାପ ରାସ୍ତାରେ ଯାଉଛ ଯ, ସେଟା ତମର। କାହିଁକି ଗୁରୁ ଖାଲି ଆମକେ ରାସ୍ତା ଦେଖାସନ୍, ଏକ୍ଜାମଟା ଆମକେ ଦେବାର୍କେ ପଡ଼୍ସି। ଗୁରୁ ଆମକେ ପାଠ ପଢ଼ାବେ, ଶିକ୍ଷା ଦେବେ, ବାକି ଏକ୍ଜାମଟା ଆମକେ ଦେବାର୍କେ ପଡ଼୍ସି। ସବୁ ଜିନିଷ ଆମକେ କରବାକେ ପଡ଼୍ସି। ହେନ୍ତା ଠିକ୍ କଥା, ତମକେ ରାସ୍ତା ଦେଖାବାର୍ ଲୋକ ଯଦି ମିଲି ଯାଉଛେ, ରାସ୍ତା ଦେଖାବାର୍ ଲୋକ ତମକେ ରାସ୍ତା ଦେଖେଇଦେବେ, ବାବୁ ହେ ରାସ୍ତାରେ ଯ, ହେ ରାସ୍ତାରେ ବଢ଼ିଆ ଅଛେ, ହେ ରାସ୍ତାରେ ତମେ ସକ୍ସେସ୍ ହେଇପାରବ। ଯଦି ତମେ ଯେଇ ନି ପାରୁଛ, ତମେ ଯଦି ଶୁଇଲା ରାସ୍ତାକେ ଯଦି ତମେ ଆକ୍ସେପ୍ଟ କରୁଛ, ଶୁଇଲା ରାସ୍ତାକେ ଯଦି ଚୁଜ୍ କରୁଛ, ପ୍ରୋବ୍ଲେମଟା ତମର ହଉଛେ। ବହୁତ ବହୁତ ୟୁଥ୍ ଏନ୍ତା ଅଛନ୍ ଯେନ୍ମାନେ କି ରାସ୍ତା ଦେଖାବା ଲୋକ ନିନ, ସେମାନେ ଫେର୍ ବି ନିଜର ଦମରେ କିଛି କରିପାରୁଛନ୍। ବହୁତ ସାରା ଏନ୍ତା ବି ୟୁଥ୍ ଅଛନ୍ ଯେନ୍ମାନେ କି ନିଜର ବହୁତ ଲୋକ ତାଙ୍କୁ ରାସ୍ତା ଦେଖାବା ଲୋକ ବି ଅଛନ୍, ସେମାନେ କିଛି କରବାର୍ ଲାଗି ନାରାଜ। ଗୋଟେ ୟୁଥ୍ଟେ ଭଲ୍ ରାସ୍ତାରେ ଯାଉ କି ଖରାପ ରାସ୍ତାରେ ଯାଉ, ସେ ଭଲ୍ ରାସ୍ତାରେ ବି ଗୋଟେ କାରଣ ଲାଗି ଯାଏସି ଆଉ ଖରାପ ରାସ୍ତାରେ ବି ଗୋଟେ କାରଣ ଲାଗି ଯାଏସି, ସେଟା ହଉଛି ତାର ମାହୋଲ। ସେ ମ୍ୟାକ୍ସିମମ୍ ଟାଇମ୍ଟା କେନ୍ ଜାଗାରେ ବିତଉଛେ, ସେଟା ହଉଛି ତାର ମେନ୍ କାରଣ। ଗୋଟେ ୟୁଥ୍ଟେ ମ୍ୟାକ୍ସିମମ୍ ଟାଇମ୍ଟା ଭଲ୍ ପିଲାମାନଙ୍କର ସାଙ୍ଗେ ମିଶୁଥିବା, ସେ ଭଲ୍ ରାସ୍ତାରେ ହେଇଯିବା। ଆଉ ଯଦି ଗୋଟେ ୟୁଥ୍ଟେ ମ୍ୟାକ୍ସିମମ୍ ଟାଇମ୍ଟା ଖରାପ ରାସ୍ତାରେ ବିତଉଥିବା, ଖରାପ ପିଲାମାନଙ୍କର ମଝିରେ ବିତଉଥିବା, ତ ସେ ଖରାପ ରାସ୍ତାରେ ଯିବା। ତ ଆମର ମାହୋଲ ହଉଛେ ମେନ୍। ଗୋଟେ ପିଲାଟେ ତାର ହିଁ ଇଚ୍ଛା, ସେ ଭଲ୍ ପିଲାମାନଙ୍କର ସାଙ୍ଗେ ସାଙ୍ଗ ହେବା କି ଖରାପ ପିଲାମାନଙ୍କର ସାଙ୍ଗେ ସାଙ୍ଗ ହେବା। ତ ଲାଇଫ୍ରେ ଯାହାକେ ବି କିଛି କରବାର୍ ଅଛେ, ତାର ମାହୋଲ ତମେ ସେଟ୍ କର। ମାହୋଲ, ତମେ କେନ୍ତା ମାହୋଲରେ ବଞ୍ଚିବ, କେନ୍ତା ମାହୋଲରେ କଥା ହେବ, କେନ୍ତା ମାହୋଲରେ ଆଗକେ ବଢ଼ବ, ତୁମର ମାହୋଲ ହିଁ ଡିସାଇଡ଼୍ କରବା କି ତମେ କେନ୍ତା ଲାଇନ୍ରେ ଯିବ। ଯେନ୍ତା କି ନି କହେସନ୍ କେ, ସକ୍ସେସ୍ ହେଲା ଲୋକ୍ ଭିତରେ ତମେ ଠିଆ ହେଇଯ, ସେମାନେ ତମକେ ଠେଲି ଠେଲି ହିଁ ସକ୍ସେସ୍ କରେଇଦେବେ। ଠିକ୍ ହେନ୍ତା କଥା, ତୁମର ମାହୋଲ ମେନ୍। ତମର ମାହୋଲ ତମକେ ଠିକ୍ କରବା କି ତମେ ସକ୍ସେସ୍ ହେବ କି ବର୍ବାଦ ହେଇଯିବ। ଯଦି ଭଲ୍ ପିଲା ସାଙ୍ଗେ ସାଙ୍ଗ ହେବ, ଭଲ୍ ହେବ, ଖରାପ ପିଲା ସାଙ୍ଗେ ସାଙ୍ଗ ହେବ, ଖରାପ ହେଇଯିବ।